ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ସକାଳୁ ଉଠିକି ମୋର ତ ପ୍ରଥମ କାମ କ'ଣ ଜାଣିଥିବେ, ଆଗ ଗେଟ୍ ଖୋଲିବ, ନହେଲେ ସେ ବେଲ୍ ମାରିଦେବ ଆଉ ସମସ୍ତଙ୍କୁ ନିଦ ଭାଙ୍ଗିଦେବ। ତ ଲିଚୁଟା ବନ୍ଦ କରିନି। ତାପରେ ଆସିଲି ମୋର ଆପଲ୍ ସାଇଡ଼ର ଭିନେଗାର ପିଇବା ପାଇଁ। ତାପରେ ଏଇଠି ଥିଲା ସ୍ୱସ୍ତିକର ଥିଲା ଆଜି ଆଳୁ ପରଟା। ମାନେ ସିଏ ଆଳୁ ପରଟା ତ ଭଲ ପାଏନି, ମୁଁ ଜବରଦସ୍ତି ହିଁ ତା ପାଇଁ କରେ। ତ ସେଥିପାଇଁ ଆଳୁ ପରଟା ତା ପାଇଁ ମୁଁ ବନେଇଥିଲି ଆଜି ଟିଫିନରେ। ସେ ବିଲକୁଲ ଖାଇବାକୁ ଭଲ ପାଏନି, ମନା କରେ ମୁଁ ଖାଇବିନି ବୋଲି। ତ ମୁଁ ତାକୁ କହିଲି ଏବେ ଯାହା ଦେବି ସବୁ ଖାଇବ, କାହିଁକିନା ବଡ଼ କ୍ଲାସ୍ ହେଲା ପରେ ବହୁତ ହଇରାଣ ହେବ, ପୁରା ଦିନଟା ରହିବ, ତ କିଛି ଗୋଟେ ମାନେ ହେଭି ବି ଫୁଡ଼୍ ଦରକାର ନା। ମାମା ତାଙ୍କ ହାତ ଏଇଠି ୱାଇପ୍ସରେ ପୋଛୁଛନ୍ତି, କାହିଁକିନା ସେ ବହୁତ ଦିନ ହେଲା, ମାନେ 3 ଦିନ ହେଲାଣି ହାତ ପୋଛି ନଥିଲେ। ଏବେ ଚାଲିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ଛାଡ଼ି ଦେଇ ଆସିଲା ପରେ ମୋର ବହୁତ କାମ, କାହିଁକିନା ପୂଜାପୂଜି କରିବାର ଅଛି। ମୁଁ ଅଧା କାମ କରିଦେଇଛି, ମାନେ ତଳ ଓଳା ଓଳି କରି ପୋଛାପୋଛି କରି ବାସନ ମାଜି ଦେଇଛି। ତ ଆସିଲେ ଠାକୁରଙ୍କୁ ପୋଛାପୋଛି କରି ଚନ୍ଦନ ଦେଇ ଫୁଲ ଦେଇ ପୂଜାପୂଜି କରିବାକୁ ପଡ଼ିବ। ଆଉ ମେନଲି ଏତେ ବ୍ୟସ୍ତ ହେଲେ, ଯେହେତୁ ହଜବେଣ୍ଡ ଯାଉଛନ୍ତି ଅଫିସକୁ, ତାଙ୍କ ପାଇଁ ପୁଣି ଲଞ୍ଚ ବନେଇବ, ସେ ଖାଇକି ଯିବେ, ତାପରେ ଡିନର୍ ବନେଇବ, ତ ସେଇଟା ହିଁ ମୋତେ ପ୍ରୋବ୍ଲେମ୍, ନହେଲେ ସେମିତି କିଛି ଆଉ ଇଏ ନାହିଁ। ଅବଶ୍ୟ ଏବେ ଭଲ ହେଉଛି ଯେହେତୁ ତାଙ୍କର ଲେଟ୍, ନହେଲେ ମୁଁ ତ ଆସିକି ହିଁ ଆଗ ମୋତେ ଲଞ୍ଚ ବନେଇବାକୁ ପଡ଼ିଥାନ୍ତା, ତାପରେ ଯାଇ ପୂଜା କରିଥାନ୍ତି। ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ି ଦେଇ ଆସିବୁ। ପହଞ୍ଚିଗଲୁ ତା ସ୍କୁଲ ପାଖରେ। ମୁଁ ତାପରେ ଆକ୍ଚୁଆଲି ଆଜି ରାଗିଥିଲି, ମାନେ ଏତେ ବଦମାସି କରୁଛି, ମାନେ କେତେବେଳେ ହ୍ୟାଣ୍ଡ ୱାଶ୍ରେ ପାଣି ପୁରେଇ ସାରିଲାଣି ତ କେତେବେଳେ ସେ ବଡ଼ି ୱାଶ୍କୁ ନେଇକିରି ବାଲ୍ଟିରେ ପକେଇଲାଣି, ଏଇଭଳି ବଦମାସି ହିଁ ତାର ସବୁ କାମ। ସେଇଥିପାଇଁ ରାଗିକି ହିଁ ତାକୁ ଆସିଥିଲି, ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇ ଆସିଲି ମୁଁ। ତାପରେ ଆସିଲି ଛାତ ଉପରକୁ। ବାବା ତ ଫୁଲ ତୋଳି ଦେଇଥିଲେ, ତୁଳସୀ ନେବା ପାଇଁ ଆସିଥିଲି, ତ ମୁଁ ଲୁଗାପଟା ବି ନେଇ ଆସିଥିଲି, ତାକୁ ଶୁଖେଇ ଦେଇକି ତାପରେ ତୁଳସୀ ନେଇକି ଯିବି ବୋଲି। ତାପରେ ନଜର ପଡ଼ିଲା ଗଛ ଉପରେ, ଆଉ ଖରାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ତୋଳିଦେଲି ତୁଳସୀ। ଆକ୍ଚୁଆଲି ତୁଳସୀ ଗଛ ପୁରା ବୁଢ଼ା ହେଇଗଲାଣି, ଏମିତି ଟିକେ ଟିକେ କଅଁଳିକି ଅଛି ଇଏ, ନହେଲେ ପୁରା ତାର ମୂଳରୁ ବୁଢ଼ା ହେଇଗଲାଣି। ବହୁତ ଦିନ ହେଲା ବାବା ଲଗେଇଲେଣି ଗଛ ତୁଳସୀ। ଆମର ସବୁଦିନ ଏତିକି ଲେଖା ତୁଳସୀ ଦରକାର ହେଉଛି। ତ ଆମର ମାନେ ଛାତ ଉପରେ ସେମିତି ଦେଖିବାକୁ ଗଲେ ତୁଳସୀ ସଂଖ୍ୟା ସବୁଠୁ ଅଧିକ। ତାପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା କଖାରୁ ଗଛ ଦେଖି। ଆପଣ ଦେଖିପାରୁଥିବେ କଖାରୁ ଦୁଇଟା ଭିତରେ ଡିଫରେନ୍ସ, ଗୋଟେ ମାନେ ଟିକେ ପୁରା ଗ୍ରୀନ୍ ହେଲା, ଡିପ୍ ଗ୍ରୀନ୍, ଆଉ ଗୋଟେ ଲାଇଟ୍ ଗ୍ରୀନ୍। ତ ଗୋଟିଏ ଗଛ କିନ୍ତୁ ଗୋଟିଏ, କିନ୍ତୁ ଦୁଇଟା ହେଲା କଲର୍। ଏଇଟା ଦେଖନ୍ତୁ ଗୋଟେ ଲାଇଟ୍ କଲର୍ ଦେଖାଯାଉଛି, ଏଇଟା ଗୋଟେ ଡିପ୍ କଲର୍ ଦେଖାଯାଉଛି। ଛାଡ଼ନ୍ତୁ, ଏଠି ଆଉ ଟାଇମ୍ ୱେଷ୍ଟ କରିହେବନି, ତ ଚାଲିଲି। ତ କଲ୍ କଲି ମମିଙ୍କୁ, ତ ମମି ସହିତ ଟିକେ କଥା ହେଉଥିଲି। ତ ଏମିତି ଭାଇ ଆସିଥିଲେ, ଭାଇଙ୍କ କଥା ଡିସ୍କସନ୍ କରୁଥିଲେ। ହଁ ଭାଇ, ମୁଁ ପଚାରୁଥିଲି ଭାଇ କେତେବେଳେ ପହଞ୍ଚିଲେ, ବର୍ଷା ହେଉଥିଲା କି ନାହିଁ, ତ ସେସବୁ ବିଷୟରେ କଥା ହେଲେ। ମମି କହିଲା ଆଉ ସେ ଯେଉଁ ବାଣ ବାପା ଆଣିଥିଲେ ଭାଇଙ୍କୁ ଦେଇଥିଲି। ମୁଁ କହିଲି ହଁ ଭଲ ହେଇଛି, ଆମର ବି ଆଉ ଦରକାର ନାହିଁ, ସେମିତିରେ ତ ବାଣରେ ବାଣ ଫୁଟେଇକି ଯାହା ଅବସ୍ଥା, ଆଉ ଦରକାର ନାହିଁ, ଭଲ ହେଇଛି ଦେଇଦେଇଛୁ ଭାଇଙ୍କୁ। କାରଣ ମୁଁ କହିଥିଲି ନା ରଖିଥିବ, ମୁଁ ଆଉ କେବେ ପରେ ଗଲେ ଆଣିବି ବୋଲି। ତ ସେଥିପାଇଁ ମମି କହିଲା ନାଇଁ ଭାଇକୁ ଦେଇଦେଇଛି। ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଦିଦି ଉପରେ ମମି ପୁରା ରାଗି ଯାଇଛି, କାହିଁକିନା ଯେଉଁଦିନ ଭାଇ ଆସିଲେ ଦିଦି ଫୋନ୍ କରି ମନା କରିଥିଲା, କହିଲା ଭାଇଙ୍କ ପାଇଁ ରୋଷେଇ କରିବୁ, ତାଙ୍କ ପାଇଁ କରିବୁନି ବୋଲି। ଆଉ ଭାଇ କିନ୍ତୁ କାମ ସରିଗଲା, ଆଉ ସେ 3ଟା ଭିତରେ ଆସି ପହଞ୍ଚିଗଲେ। ତ ଯେଉଁଥିପାଇଁ ମମି ପୁରା ରାଗିକିରି ପଞ୍ଚମ, କାହିଁକିନା ତା ଜ୍ୱାଇଁ ଉପାସ ରହିଲେ। ମମି ସେଦିନ ସୋମବାର ଥିଲା, ତ ହବିଷ ଡାଲମା ଆଉ ଭାତ କରିଥିଲା ମମି। ଭାଇ ହବିଷ ଡାଲମା ଖାଇବା ଭଲ ପାଆନ୍ତିନି। ମମି କହିଲା ମୁଁ କରିଦେବି ଆଉ କିଛି, ଭାଇ ମନା କଲେ। ତାପରେ ମୁଁ ପଳେଇ ଆସିଲି ଛାତ ଉପରେ, ଲୁଗାପଟା ସବୁ ଶୁଖା ହେଇଥିଲା, ତାକୁ ତୋଳିକି ନେବା ପାଇଁ, କାହିଁକିନା 12ଟା ବାଜିଗଲାଣି, ହଜବେଣ୍ଡ ବି ପଳେଇଲେଣି। ନେଇଯିବି ଲୁଗାପଟା, ଦେନ୍ ଯିବି ମୁଁ ପୁଅକୁ ଆଣିବାକୁ।
ତ 4ଟା ବେଳେ ଉଠିକି ବସେଇଦେଲି ଚା। ବାବା ଯିବେ ପରିବା ଆଣିବାକୁ ହାଟକୁ, ଚାଟା ଆଗ ବସେଇଦିଏ। ମାନେ ମୋତେ ଲାଗେ ବାସନ ମଜା ଠାରୁ ବାସନ ଥୋଇବାଟା କଷ୍ଟ ମୋତେ ଲାଗେ, କାହାକୁ ଲାଗେ ମୁଁ ଜାଣିନି। ମୁଁ ଏଇ ବାସନ ଷ୍ଟାଣ୍ଡ ନେଇକି ବାସନ ସଜାଡ଼ିକି ଥୋଇବା ମୋତେ ବହୁତ ମାନେ କଷ୍ଟ ଲାଗେ। ଏମିତି ମୁଁ ବାସନ ମାଜେ, ସେଇ ବାସନକୁ ସିଧା ଥୋଏ, ସେ ଓଦା ଥାଏ ଫିର୍ ବି ଥୋଇଦିଏ। ସନ୍ଧ୍ୟାବେଳେ ଟିକେ ଲିଚୁ ଲାଇଟ୍ ଲଗା ହେଇଗଲା। ଆମ କଲୋନୀ ସମସ୍ତେ ମାନେ ଖୋଲି ନାହାନ୍ତି କେହି, ଜଣେ ଜଣେ ଖୋଲି ଦେଇଛନ୍ତି। ଦୁଇ ଜଣ ଭାଇ ଭଉଣୀ ବୁଲୁଛନ୍ତି ରୋଡ଼ରେ ଆମରି କଲୋନୀରେ। ତ ମୁଁ ଟିକେ ଭିଡ଼ିଓ କରୁଥିଲି ଆଉ। ତ ତାପରେ ଟିକେ ବିସ୍କିଟ୍ ଆଣିଥିଲି, ଖାଇନଥିଲି, ଆଳୁର ମାନେ କଟନ୍ ନା, ଆରେ ବହୁତ ଡିଫରେଣ୍ଟ ନା, କିନ୍ତୁ ଟେଷ୍ଟ ସମାନ, ବହେ ପ୍ରକାର ନାଁ। ତ ଯାହା ବି ହଉ, ମୋତେ ଆର ଟେଷ୍ଟ ଭଲ ଲାଗେ, ମୁଁ ଖାଏ ଇଏ। ଖାଇଦେଲି। ତ ସେଦିନ ଆମର ନଡ଼ିଆ ଭଙ୍ଗା ହେଇଥିଲା ପୂଜା ଦିନ, ଚୂଡ଼ା ଘଷା ପକେଇବି ବୋଲି ନଡ଼ିଆ ବଳିଥିଲା। କେହି ତ ନଡ଼ିଆ ଖାଇବାକୁ ରାଜି ହେବେନି, ତ ସେଥିପାଇଁ ଟିକେ ଚାଉଳ ପକେଇକି ନଡ଼ିଆ ଚାଉଳ ବାଟିଦେଲି। ଏଇଠି କରିଦେଲି ଚିତଉ, ବାବା ମାମା ଡିନରରେ ଖାଇଦେବେ, ସେଥିପାଇଁ ଆସିଥିଲେ ଚିତଉ ବନେଇବା ପାଇଁ। ତ ବହୁତ କମ୍ ପକେଇଥିଲି, ମାତ୍ର 5ଟା ପିଠା ହେଲା। ବାବା 2ଟା ଖାଇବେ, ମାମା 2ଟା ଖାଇବେ, ଆଉ ଗୋଟେ ବଳିବ। ମୁଁ ତ ଚିତଉ ଖାଏନି, ସ୍ୱସ୍ତିକ ବି ଖାଏନି, ଆଉ ବାପା ବି ନାହାନ୍ତି, ତାଙ୍କୁ ବି ଏତେ ଭଲ ନୁହଁ, ଫିର୍ ବି ଖାଆନ୍ତି ଗୋଟେ ଗୋଟେ, ଏତେ ଏତେ ତାଙ୍କୁ ପସନ୍ଦ ନୁହଁ। ତ ଡିନର୍ କରିସାରି ୱେଟ୍ କରିଥିଲି, ହଜବେଣ୍ଡ ଆସିଲେ 11ଟା 8ରେ। ତାପରେ ତାଙ୍କ ଗାଡ଼ି ଚାବି ଦେଲେ, ଗ୍ୟାରେଜ୍ ଚାବି, ଗାଡ଼ି ପୁରେଇବେ। ତ ମୋର ତ ଡିନର୍ ସରିଗଲାଣି, ମୁଁ ଏବେ ଯିବି ଶୋଇବି ଖାଲି। ଆଉ ସେ ଗାଡ଼ି ପୁରଉଛନ୍ତି ତ ସେଥିପାଇଁ ମୁଁ ୱେଟ୍ କରୁଛି। ଆଉ ତ ସେଇଟା ଆସୁଥିଲେ, ମୁଁ ଚୁପି ଚୁପି କରି ଭିଡ଼ିଓ କରିଥିଲି ତାଙ୍କୁ ଡରେଇବି ବୋଲି, ସେ ମୋତେ ଡରେଇଦେଲେ। ମାନେ ମୁଁ ଏତେ ବୋକା, ମୋତେ ଜଣାପଡ଼ିଲାନି ଯେ ସେ ବାହାର ଗ୍ଲାସ୍ରୁ ମୋତେ ଦେଖିପାରୁଛନ୍ତି ବୋଲି। ତ ଟାଇମ୍ ହେଇଗଲାଣି 11:20, ମୁଁ ଚାଲିଲି ଶୋଇ। Tata, bye bye, love you all.